ନମସ୍କାର ଦର୍ଶକ ବନ୍ଧୁ, ଏବେ ଗହଣା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ଆଜି ପୁଣି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନା ଦର ପୁଣି ବୃଦ୍ଧି ପାଇଛି। ତ ଆପଣମାନେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଗୋଲ୍ଡ କେତେ କ'ଣ ଦରଦାମ ରହିଛି, ସେ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଆସନ୍ତୁ ପ୍ରଥମେ ନଜର ପକାଇବା 22 କ୍ୟାରେଟ୍ ଗୋଲ୍ଡର ଆଜିକା ଦର କ'ଣ ରହିଛି। ତ 22 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ପିଛା ରହିଛି 4171 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 1 ଟଙ୍କା ବୃଦ୍ଧି ଘଟିଛି। ତ 8 ଗ୍ରାମ ପିଛା ରହିଛି 33,368 ଟଙ୍କା, ଯାହାକି କାଲିକା ଠାରୁ 8 ଟଙ୍କା ମାତ୍ର ବୃଦ୍ଧି ଘଟିଛି। ଏଥିସହିତ 22 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ ପିଛା ରହିଛି 41,710 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 10 ଟଙ୍କା ବୃଦ୍ଧି ଘଟିଛି। ତ ଏଥିସହିତ 22 କ୍ୟାରେଟ୍ ଗୋଲ୍ଡ 100 ଗ୍ରାମ ପିଛା ରହିଛି 4,17,100 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ 100 ଟଙ୍କା ବୃଦ୍ଧି ଘଟିଛି। ତ ଏବେ ଆସନ୍ତୁ ନଜର ପକାଇବା 24 କ୍ୟାରେଟ୍ ଗୋଲ୍ଡର ଆଜିକା ଦର କେତେ କ'ଣ ରହିଛି। ତ 24 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ପିଛା ରହିଛି 4550 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 1 ଟଙ୍କା ବୃଦ୍ଧି ଘଟିଛି। ତ 24 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମ ପିଛା ରହିଛି 36,400 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 8 ଟଙ୍କା ବୃଦ୍ଧି ଘଟିଛି। ଏଥିସହିତ 10 ଗ୍ରାମ ପିଛା ରହିଛି 45,500 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 10 ଟଙ୍କା ବୃଦ୍ଧି ଘଟିଛି। ତ ଏଥିସହିତ 100 ଗ୍ରାମ ପିଛା 24 କ୍ୟାରେଟ୍ ଗୋଲ୍ଡ ରହିଛି 4,55,000 ଟଙ୍କା, ଯାହାକି କାଲିକା ପ୍ରାଇସ୍ ଠାରୁ ମାତ୍ର 100 ଟଙ୍କା ବୃଦ୍ଧି ଘଟିଛି। ତ ଆପଣମାନେ ଦେଖିପାରୁଥିବେ କାଲିକା ଦରଠାରୁ ଆଜିକା ଦରରେ କେତେ କ'ଣ ବୃଦ୍ଧି ଘଟିଛି। ତ 24 କ୍ୟାରେଟ୍ ଗୋଲ୍ଡରେ 10 ଟଙ୍କା ବୃଦ୍ଧି ଘଟିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡରେ ମଧ୍ୟ 10 ଟଙ୍କା ଲେଖାଏଁ ବୃଦ୍ଧି ଘଟିଛି।